1999 ଜାନୁଆରୀ 9 କଳା ରାତିର ସେହି ଲୋମ ଟାଙ୍କୁରା କାଣ୍ଡ ପଛରେ ରହିଥିଲା ବିଧିବଦ୍ଧ ଷଡ଼ଯନ୍ତ୍ର। କିଛି ତତ୍କାଳୀନ ପ୍ରଭାବଶାଳୀଙ୍କ ଇସାରାରେ ହୋଇଥିବା ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଉ। ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ବିକେ ଓରଫ ବିବନ ବିଶ୍ୱାଳକୁ ଏନେଇ ଜେରା କରୁ ସିବିଆଇ। ଦୀର୍ଘ 22 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିବା ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ପୀଡ଼ିତା ଅଞ୍ଜନା ମିଶ୍ର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ଅଞ୍ଜନା ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ହାଇକୋର୍ଟ ତାଙ୍କ ପାଇଁ ଓକିଲ ନିଯୁକ୍ତ କରନ୍ତୁ ଏବଂ ତାଙ୍କୁ ନ୍ୟାୟ ଦିଅନ୍ତୁ। ଖାଲି ଏତିକି ନୁହେଁ, ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କୁ ଲେଖିଥିବା ଏହି ଚିଠିରେ ଅଞ୍ଜନା ସେହି ଜଘନ୍ୟକାଣ୍ଡ ପଛରେ ସେ କହି ଆସୁଥିବା ଷଡ଼ଯନ୍ତ୍ରର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ପୀଡ଼ିତା ଅଞ୍ଜନା କହିଛନ୍ତି ଯେ ଘଟଣାର ଦୀର୍ଘ 22 ବର୍ଷ ପରେ ଧରାପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ବିକେ ଓରଫ ବିବନ ବିଶ୍ୱାଳକୁ ଏନେଇ ପଚରାଉଚରା କରିବା ପାଇଁ ସିବିଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ଏଥିସହ ଗଣଦୁଷ୍କର୍ମ ଷଡ଼ଯନ୍ତ୍ରର ଅଧିକ ତଦନ୍ତ କରି ଏହି ଷଡ଼ଯନ୍ତ୍ର ପଛରେ କିଏ ଥିଲା ତାର ପର୍ଦ୍ଦାଫାଶ କରିବାକୁ ଚିଠିରେ ଅଞ୍ଜନା ନିବେଦନ କରିଛନ୍ତି। 1999 ଜାନୁଆରୀ 9 ବିଳମ୍ବିତ ରାତିରେ କଟକ ବାରଙ୍ଗ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଶିକାର ହେବା ପୂର୍ବରୁ ପୀଡ଼ିତା ନିଜ ଛାଡ଼ପତ୍ର ମାମଲାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇସାରିଥିଲେ। ଆଇଏଫ୍ଏସ୍ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଆଇନ ପରାମର୍ଶ ଆଳରେ ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଞ୍ଜନା ମିଶ୍ର ଅଭିଯୋଗ କରିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା। କାରଣ ସେତେବେଳେ ଶ୍ରୀ ଇନ୍ଦ୍ରଜିତ ରାୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେବିଙ୍କ ମୁଖ୍ୟ ନିକଟତର ଭାବେ ଜଣାଶୁଣା ଥିଲେ। ପରେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ତଥା ଜାନକୀ ଅନୁଗତ କିଶୋର ପଟେଲଙ୍କ ମଧ୍ୟ ଅଞ୍ଜନାଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ବିବାଦର ଏହି ନିଆଁକୁ ବଢ଼ାଇ ଦେଇଥିଲେ। ପରେ ଏଜି ଇନ୍ଦ୍ରଜିତ ରାୟଙ୍କ ପରିବାର ଲୋକ ମାମଲାର ରଫାଦଫା ପାଇଁ ଅଞ୍ଜନା ମିଶ୍ରଙ୍କୁ 2 କୋଟି ଟଙ୍କା ଲାଞ୍ଚ ଯାଚିବା ମଧ୍ୟ ଏହାକୁ ଅଧିକ ସମ୍ବେଦନଶୀଳ କରିଥିଲା। ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ଇସାରାରେ ତାଙ୍କୁ ଜାଣିଶୁଣି ଲାଞ୍ଛିତ କରାଯାଉଛି ବୋଲି ଅଞ୍ଜନା ମିଶ୍ର ଗଣମାଧ୍ୟମରେ କହିବା ପରେ ପୁରା ଘଟଣାରେ ଆସିଥିଲା ଟ୍ୱିଷ୍ଟ। ଏହାପରେ ହୋଇଥିଲା ଗଣଦୁଷ୍କର୍ମ। ଆଉ ଗଣଦୁଷ୍କର୍ମ ପୂର୍ବରୁ ଅଭିଯୁକ୍ତମାନେ ତାଙ୍କୁ ତାଙ୍କ ଡାକନାଁ ରୋଲିରେ ସମ୍ବୋଧନ କରିବା, ଦୁଷ୍କର୍ମ ପରେ ମୋବାଇଲ ଫୋନ୍ ଅଞ୍ଜନାଙ୍କୁ ଫେରାଇ ଦେବା ସହ ପରେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପଛରେ ପଡ଼ିଛୁ ବୋଲି କହିବା ଉଲ୍ଲେଖ କରି ପୀଡ଼ିତା ଥାନାରେ ଏଫଆଇଆର୍ ରୁଜୁ କରିବା ପରେ ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ୍ କେସ୍ ରୂପେ ଉଭା ହୋଇଥିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ପରେ ତତ୍କାଳୀନ ଡିଜି ଅମିୟ ଭୂଷଣ ତ୍ରିପାଠୀ ଅବସର ପରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏହି ଗଣଦୁଷ୍କର୍ମ ମାମଲାର ତଦନ୍ତରେ ଶିଥିଳତା ପାଇଁ ତାଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଚାପ ପଡ଼ିଥିଲା ବୋଲି ଉଲ୍ଲେଖ କରିଥିଲେ। ସାରା ମାମଲାରେ ଜେବିଙ୍କ କିଛି ପ୍ରଭାବଶାଳୀ ପାଖ ଲୋକ ସମ୍ପୃକ୍ତ ଥିବାରୁ ଘଟଣାକୁ ଚପାଇ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବାର ଅଭିଯୋଗ ନେଇ ସେତେବେଳକୁ ସାରା ରାଜ୍ୟ ହୁଲସ୍ଥୁଲ କରିଥିଲେ ବିରୋଧୀ। ଗଣଦୁଷ୍କର୍ମର 17 ଦିନ ପରେ ଗିରଫ ହୋଇଥିଲେ ପ୍ରଦୀପ ଓ ଧୀରେନ୍ଦ୍ର। ହେଲେ ମୁଖ୍ୟ ଅଭିଯୁକ୍ତ ବିବନ କିନ୍ତୁ ହୋଇଯାଇଥିଲା ଫେରାର। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ନେଇଥିଲା ତଦନ୍ତ ଭାର। ମେ 5, 1999ରେ ସିବିଆଇ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା। 29 ଏପ୍ରିଲ 2002ରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ରାୟ ଶୁଣାଇ ଦୁଇ ଦୋଷୀ ପ୍ରଦୀପ ଓ ଧୀରେନ୍ଦ୍ରକୁ ଆଜୀବନ ଜେଲ୍ ଦଣ୍ଡ ଦେଇଥିଲେ। ତେବେ ପ୍ରଦୀପ ସାହୁର ମୃତ୍ୟୁ ଘଟିଥିବା ବେଳେ ଧୀରେନ୍ଦ୍ର ଏବେ ଜେଲ୍ରେ। ସେହି ଲୋମହର୍ଷଣକାରୀ ଘଟଣାକୁ ନେଇ ସେତେବେଳେ ରାତାରାତି ବଦଳି ଯାଇଥିଲା ରାଜ୍ୟରେ ରାଜନୈତିକ ଚିତ୍ର। ଘଟଣାର କିଛି ଦିନ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା ଏବଂ କଂଗ୍ରେସ ସରକାର ବି କ୍ଷମତାରୁ ହଟିଥିଲା। ଏହି ଘଟଣାର ଦୀର୍ଘ 22 ବର୍ଷ ପରେ ପୁଣି ଥରେ ଖୋଳତାଡ଼ ଆରମ୍ଭ କରି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଅପରେସନ ସାଇଲେଣ୍ଟ ଭାଇପର। ପୁନେର ଆମ୍ବି ଭ୍ୟାଲିରେ ପାଇପ୍ ମିସ୍ତ୍ରୀ ଜଳନ୍ଧର ସ୍ୱାଇଁ ନାଁରେ ରହୁଥିବା ବିବନ ବିଶ୍ୱାଳକୁ କାବୁ କରିନେବା ପରେ ଏହି ଘଟଣାରେ ଅଞ୍ଜନାକୁ ନ୍ୟାୟ ମିଳିବା ଆଶା କରାଯାଉଥିଲା। ଏବେ ସେହି କୁତ୍ସିତ କାରନାମା ପଛରେ ଷଡ଼ଯନ୍ତ୍ରକାରୀ ଥିବା କହି ସେମାନଙ୍କ ମୁଖା ଖୋଲିଦେବାକୁ ହାଇକୋର୍ଟ ସିବିଆଇଙ୍କୁ ନିର୍ଦ୍ଦେଶ ଦେବାକୁ ଅଞ୍ଜନା ନିବେଦନ କରିଛନ୍ତି। ତେବେ ଉଦ୍ବେଗର କଥା, ଅଞ୍ଜନା କହୁଥିବା ସେହି ଷଡ଼ଯନ୍ତ୍ରକାରୀମାନଙ୍କ ମଧ୍ୟରୁ ଆଉ କେହି ଇହଧାମରେ ନାହାନ୍ତି। Bureau report, Odisha reporter.